ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାଟିର ଝିଅ ମହାମହିମ, ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ମୁଁ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଆ ଝିଅ। ମୁଁ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ଶପଥ ନେଉଛି। ରାଷ୍ଟ୍ରପତି ଭାବେ ଶପଥ ନେଲେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଭାରତର 15ତମ ରାଷ୍ଟ୍ରପତି ଭାବେ ନେଲେ ଶପଥ। ଶପଥ ପାଠ କରାଇଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏଥିସହିତ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଶପଥ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଦେଶବାସୀଙ୍କୁ ବିନମ୍ରତାର ସହିତ ଅଭିନନ୍ଦନ ଜଣାଉଛି। ନୂଆ ଦାୟିତ୍ୱ ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ। ସମସ୍ତଙ୍କର ପ୍ରୟାସରେ ଉଜ୍ଜଳ ଭାରତର ନିର୍ମାଣ ହୋଇଛି। ଗଣତନ୍ତ୍ରର ଶକ୍ତି ବଳରେ ମୁଁ ଏଠାରେ ପହଞ୍ଚିଛି। ଭାରତରେ ଗରିବର ସ୍ୱପ୍ନ ବି ପୂରଣ ହୁଏ। ରାଷ୍ଟ୍ରପତି ପଦରେ ବସିବା ମୋର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଏହା ପ୍ରତ୍ୟେକ ଗରିବଙ୍କ ଉପଲବ୍ଧି। ରାଷ୍ଟ୍ରପତି ପଦରେ ବସିବା ଦର୍ଶାଉଛି ଯେ ଦେଶର ପ୍ରତିଟି ଗରିବ ସ୍ୱପ୍ନ ଦେଖିପାରିବ ଓ ଏହାକୁ ପୂରା କରିପାରିବ। ମହିଳାଙ୍କ ହିତ ମୋ ପାଇଁ ସର୍ବୋପରି। କାର୍ଗିଲ ବିଜୟ ଦିବସ ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଲେ। ତେବେ 200 କୋଟି ଟିକାକରଣ ଭାରତ ପାଇଁ ବଡ଼ ଉପଲବ୍ଧି। ମହାମାରୀ କରୋନାର ମୁକାବିଲା ଯେଉଁଭଳି ଢଙ୍ଗରେ ଭାରତ କଲା, ତାହା ବିଶ୍ୱର ଆମକୁ ନୂଆ ଶକ୍ତି ଭାବେ ଉଭା କରିଛି। ଅତି କଠିନ ସମୟରେ ବି ଭାରତ ବିଶ୍ୱର ଅନେକ ଦେଶକୁ ସହାୟତାର ହାତ ବଢ଼ାଇଛି। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ବିଚାର ପ୍ରେରଣା ଦେଇଛି। କିଛି ଦିନ ପରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳନ ହେବ। ରାଇରଙ୍ଗପୁରରୁ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଛି। ତେବେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଭାରତର ଯୁବକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶର ଯୁବକ ଆଗକୁ ବଢ଼ିଲେ କେବଳ ନିଜର ଭବିଷ୍ୟତ ଉଜ୍ଜଳ କରିବେନି, ବରଂ ଦେଶର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିପାରିବେ। ମୋର ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ କଲ୍ୟାଣର କଥା କହିବା ସହ ସନ୍ଥ କବି ଭୀମ ଭୋଇଙ୍କ କବିତାର ପଙ୍କ୍ତି କହି ନିଜର ସମ୍ବୋଧନ ଶେଷ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଖବର, ରାମନାଥ କୋବିନ୍ଦଙ୍କ ନୂଆ ଠିକଣା ଜାଣନ୍ତୁ, ଏବେ କେଉଁ କେଉଁ ସୁବିଧା ପାଇବେ ପୂର୍ବତନ ରାଷ୍ଟ୍ରପତି। ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ସହ ରାଷ୍ଟ୍ରପତି ଭାବେ ରାଇସିନା ହଲ୍ରେ ପ୍ରବେଶ କରିଛନ୍ତି ଦ୍ରୌପଦୀ। ଅନ୍ୟପଟେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରମ୍ପରା ଅନୁଯାୟୀ ରାଷ୍ଟ୍ରପତି ଭବନ ଛାଡ଼ିଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ଏବେ ରହିବେ କେଉଁଠି, ତାହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଉଠୁଥିବା ସ୍ୱାଭାବିକ। ତେବେ ରାଷ୍ଟ୍ରପତି ଭାବେ କାର୍ଯ୍ୟକାଳ ସରିବା ପରେ ରାମନାଥଙ୍କୁ ଏବେ କେଉଁ କେଉଁ ସୁବିଧା ମିଳିବ, ତାକୁ ନେଇ ଅନେକ ମନରେ ପ୍ରଶ୍ନ ଉଠୁଥିବା ନିଶ୍ଚିତ। ତେବେ ନିୟମ ଅନୁଯାୟୀ ଭାରତରେ ପୂର୍ବତନ ରାଷ୍ଟ୍ରପତିଙ୍କୁ ବାସଗୃହ ସହିତ ଅନେକ ସୁବିଧା ମିଳିଥାଏ। ନିୟମ ଅନୁଯାୟୀ ପୂର୍ବତନ ରାଷ୍ଟ୍ରପତିଙ୍କୁ ଟାଇପ୍ 8 ବଙ୍ଗଳା ମିଳିଥାଏ, ଯାହାକୁ କେନ୍ଦ୍ର ଆବଣ୍ଟିତ କରିଥାଏ। ଯେଉଁ ବଙ୍ଗଳାରେ 7ଟି ରୁମ୍ ସହ ସହାୟକଙ୍କ ପାଇଁ ଗୋଟିଏ ରୁମ୍ ଉଦ୍ଦିଷ୍ଟ ରହିଥାଏ। ଆଉ ରାମନାଥ କୋବିନ୍ଦଙ୍କୁ ନୂଆଦିଲ୍ଲୀ ସ୍ଥିତ 12 ଜନପଥରେ ରହିଥିବା ବଙ୍ଗଳା ଆବଣ୍ଟିତ କରାଯାଇଛି। ତେବେ ଯାହାକୁ ସୁନ୍ଦର ଭାବେ ଡିଜାଇନ୍ କରାଯାଇଥିବା ସହ ଆବଶ୍ୟକ ମରାମତି କରାଯାଇଛି। ପୂର୍ବରୁ ଏହା ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ବାସଭବନ ରହିଥିଲା। ଦୀର୍ଘ 2 ଦଶନ୍ଧି ଧରି ପାସୱାନ ଏଠାରେ ରହିବା ପରେ ଏହି ଘରେ ପୁଅ ବିରାଜ ପାସୱାନ ରହି ଆସୁଥିଲେ। କିନ୍ତୁ ଏବେ ଏହା ରାମନାଥ କୋବିନ୍ଦଙ୍କ ନୂଆ ଠିକଣା ପାଲଟିଛି। ଏହା ସହ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀଙ୍କ ନୂଆ ପଡ଼ୋଶୀ ପାଲଟିଛନ୍ତି ରାମନାଥ, କାରଣ ଜନପଥ 10ରେ ରହୁଛନ୍ତି ସୋନିଆ। ବ୍ୟତୀତ କୋବିନ୍ଦଙ୍କୁ ପୂର୍ବତନ ରାଷ୍ଟ୍ରପତି ଭାବେ ପେନ୍ସନ୍ ବାବଦକୁ 1.5 ଲକ୍ଷ ଟଙ୍କା ମିଳିବ। ଏହା ବାଦ ଜଣେ ବ୍ୟକ୍ତିଗତ ସଚିବ, ଅତିରିକ୍ତ ସଚିବ, ବ୍ୟକ୍ତିଗତ ସହାୟକ ଓ 2 ଜଣ କର୍ମଚାରୀ ରାମନାଥ କୋବିନ୍ଦଙ୍କ ପାଇଁ ରହିବେ। ଅଫିସ ଖର୍ଚ୍ଚ ବାବଦକୁ ଅର୍ଥ ସହ ଦୁଇଟି landline phone, mobile phone, broadband ଓ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇବେ ରାମନାଥ କୋବିନ୍ଦ। ସେହିଭଳି ପତ୍ନୀକୁ ମଧ୍ୟ 30,000 ଟଙ୍କା ମିଳିବ। ଏହି ବାସଗୃହରେ ରହିବାକୁ କୋବିନ୍ଦଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ବିଜୁଳି ଓ ଜଳ ବିଲ୍ ଭରିବାକୁ ପଡ଼ିବ ନାହିଁ ଏବଂ କାର୍ ଓ ଡ୍ରାଇଭର ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ରାମନାଥ କୋବିନ୍ଦଙ୍କୁ ଆଜୀବନ ମାଗଣା ସ୍ୱାସ୍ଥ୍ୟ ସେବା ସହ ଟ୍ରେନ୍ ଓ ବିମାନ ଟିକେଟ୍ ବି ମାଗଣା ମିଳିବ। ସେହିଭଳି ଦିଲ୍ଲୀ ପୋଲିସ ପକ୍ଷରୁ ରାମନାଥଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଅଧିକ ପ୍ରବୃତ୍ତି ଖବର, ଭାରତର ଏହିସବୁ ସ୍ଥାନରେ ଆପଣ ମାଗଣା ରହିପାରିବେ। ମାଗଣା ଖାଇବା ସହ ମିଳେ ଏହିସବୁ ସୁବିଧା। ସମର ଭ୍ୟାକେସନ୍ ହେଉ କିମ୍ବା ହନିମୁନ୍, ଏମିତି ଅନେକ ବାହାନାରେ କିଛି କିଛି ନୂଆ ନୂଆ ସ୍ଥାନକୁ ବୁଲିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ରହିଥାଏ। ତେବେ ଏହି ଇଚ୍ଛା ସମସ୍ତେ ପୂରଣ କରିପାରିବେ ନାହିଁ। କିଛି ଲୋକଙ୍କ ପାଇଁ ସବୁଠୁ ବଡ଼ ବାଧକ ପାଲଟି ଯାଇପାରେ ଖର୍ଚ୍ଚ।
ମୁଖ୍ୟତଃ ସେଠାରେ ରହିବା ଓ ଖାଇବା ଖର୍ଚ୍ଚକୁ ଧ୍ୟାନ ରଖି ଭ୍ରମଣ କରିବାକୁ ପଛାଇଥାନ୍ତି ଅନେକ ଲୋକ। ତେବେ ଏପରି ପରିସ୍ଥିତିରେ ଆମେ ଆଜି ଆପଣଙ୍କୁ ଭାରତର ଏପରି କିଛି ସ୍ଥାନ, ଯାହାକି ଭ୍ରମଣ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଆପଣ ମାଗଣା ରହିପାରିବେ, ମାଗଣା ମଧ୍ୟ ଖାଇପାରିବେ। କେବଳ ରହିପାରିବେ ମାଗଣା ନୁହେଁ, ଏହା ସହିତ ଅନ୍ୟ କିଛି ସୁବିଧା ମଧ୍ୟ ଆପଣଙ୍କ ପାଇଁ ଉପଲବ୍ଧ ହେବ। ପ୍ଲାନ୍ କରୁଥିବା ସମୟରେ ଲୋକମାନେ ପ୍ରାୟତଃ କମ୍ ବଜେଟରେ ଅଧିକ ସ୍ଥାନ ବୁଲିବାକୁ ଚାହିଁଥାନ୍ତି, କିନ୍ତୁ ଆଜିର ଏ ମହଙ୍ଗା ଦୁନିଆରେ ଏହା ସମ୍ଭବ ହୋଇନଥାଏ। ଏହି କାରଣରୁ ଅନେକ ସମୟରେ ଇଚ୍ଛା ଥାଇ ମଧ୍ୟ ଅଧିକ ଭ୍ରମଣ କରି ହୁଏ ନାହିଁ। ତେଣୁ ଆପଣଙ୍କର ଯଦି ବଜେଟ୍ କମ୍ ରହୁଛି ଏବଂ ଆପଣ ୟାରି ଭିତରେ ବୁଲିବାକୁ ଚାହୁଁଛନ୍ତି କିମ୍ବା ରହିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତେବେ ଭାରତର ଏହିସବୁ ସ୍ଥାନ ବିଷୟରେ ଜାଣି ରଖନ୍ତୁ। ଇଶା ଫାଉଣ୍ଡେସନ। ଇଶା ଫାଉଣ୍ଡେସନ ତାମିଲନାଡୁର କୋଇମ୍ବାଟୁର ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ଦ୍ୱିତୀୟ ରହିଛି ମଣିକରଣ ସାହେବ ଗୁରୁଦ୍ୱାର, ହିମାଚଳ ପ୍ରଦେଶ। ଯଦି ଆପଣ କେବେ ହିମାଚଳ ପ୍ରଦେଶ ବୁଲିବାକୁ ଯାଉଛନ୍ତି ବା ଯାଆନ୍ତି, ତେବେ ଆପଣ ମଣିକରଣ ସାହେବ ଗୁରୁଦ୍ୱାରରେ ମଧ୍ୟ ମାଗଣା ରହିପାରିବେ। ତୃତୀୟ ରହିଛି ଆନନ୍ଦ ଆଶ୍ରମ, କେରଳରେ ଅବସ୍ଥିତ। କେରଳର ସୁନ୍ଦର ପାହାଡ଼ ଓ ସବୁଜିମା ମଧ୍ୟରେ ଆନନ୍ଦ ଆଶ୍ରମରେ ରହିବା ଭିନ୍ନ ଏକ ଅନୁଭୂତି ହୋଇଥାଏ। ଚତୁର୍ଥ ରହିଛି ଗୀତା ଭବନ, ଋଷିକେଶ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଗୀତା ଭବନରେ ଯାତ୍ରୀମାନେ ମାଗଣା ରହିପାରିବେ। ତେବେ ପଞ୍ଚମ ରହିଛି ଗୋବିନ୍ଦ ଘାଟ ଗୁରୁଦ୍ୱାର, ଉତ୍ତରାଖଣ୍ଡ। ଏହି ଗୁରୁଦ୍ୱାର ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାର ଅଳକାନନ୍ଦା ନଦୀ ନିକଟରେ ଅବସ୍ଥିତ। ରହିଛି ନିଙ୍ଗା ମାପା ମଠ, ହିମାଚଳ ପ୍ରଦେଶ। ଏହି ମଠଟି ରିୱାଲସର ହ୍ରଦ ନିକଟରେ ରିୱାଲସର ହିମାଚଳୀ ସହରରେ ଅବସ୍ଥିତ। ସପ୍ତମରେ ରହିଛି ତିବ୍ଦତୀ ବୁଦ୍ଧିଷ୍ଟ ମୋନେଷ୍ଟ୍ରି, ସାରନାଥ। ଉତ୍ତରପ୍ରଦେଶରେ ଅବସ୍ଥିତ ଏହି ଐତିହାସିକ ମଠରେ ଗୋଟିଏ ରାତି ରହିବା ପାଇଁ ମାତ୍ର 50 ଟଙ୍କା ଭଡ଼ା ଦେବାକୁ ପଡ଼ିଥାଏ। ତେବେ ଆପଣଙ୍କ ବଜେଟ୍ ଅନୁସାରେ ରହିବା ପାଇଁ କିଛିଟା ସୁଲଭ ସ୍ଥାନ ଆପଣ ପାଇସାରିଛନ୍ତି। ଏବେ ଆପଣ ନିଜେ ହିଁ ମନସ୍ଥ କରନ୍ତୁ କେଉଁ ସ୍ଥାନକୁ ଆପଣ ବୁଲିବାକୁ ଯିବେ। ଦେଖିବା ପରବର୍ତ୍ତୀ ଖବର। ପାର୍ଥ ଚାଟାର୍ଜୀ ସୁସ୍ଥ ଥିବା ନେଇ କହିଲା ଏମ୍ସ। ଚିକିତ୍ସା ପାଇଁ କୋଲକାତାରୁ ଆଣିଥିଲା ଇଡି। ପଶ୍ଚିମବଙ୍ଗ ଏସ୍ଏମ୍ସି ଘୋଟାଲା ମାମଲାରେ ଗିରଫ ହୋଇଥିବା ଟିଏମ୍ସି ନେତା ପାର୍ଥ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି। ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ସରିଛି। ତେବେ ଏମ୍ସରେ ଚିକିତ୍ସା ପରେ ପାର୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ କୁହାଯାଉଛି। ପାର୍ଥ ଚାଟାର୍ଜୀଙ୍କ ଅବସ୍ଥା ସେମିତି କିଛି ଖରାପ ନାହିଁ, ସେ ଭଲ ଅଛନ୍ତି ଏବଂ ଆଜି ତାଙ୍କୁ ଡିସଚାର୍ଜ କରାଯିବ କୁହାଯାଉଛି। ଏମ୍ସ ତରଫରୁ କୁହାଯାଇଛି ଯେ ତାଙ୍କର ଯାହା ପୁରୁଣା ରୋଗ ଅଛି, ଅବସ୍ଥା ସ୍ଥିର ଅଛି। ରିପୋର୍ଟ କୋଲକାତା ହାଇକୋର୍ଟରେ ଦାଖଲ ହେବ କହିଲେ ଏମ୍ସ ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ଇସ୍ପାତ କାରଖାନା। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ହେବ ଇସ୍ପାତ କାରଖାନା। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ସେଥିପାଇଁ ନୂଆ ନୂଆ ଶିଳ୍ପାନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏବେ ରାଜ୍ୟରେ 51ଟି ଇସ୍ପାତ କାରଖାନା ରହିଥିବା ବେଳେ ଆଗକୁ ଆହୁରି 12ଟି ନୂଆ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ଗୃହରେ ଇସ୍ପାତ କାରଖାନାକୁ ନେଇ ଆସି ଆଜି ପ୍ରଶ୍ନ କରିଥିଲେ। ତେବେ ରାଜ୍ୟରେ କେତୋଟି ଇସ୍ପାତ କାରଖାନା ରହିଛି ଓ ଆଗକୁ କେତୋଟି ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି, ସେ ନେଇ ଉତ୍ତର ଜାଣିବାକୁ ଚାହିଁଥିଲେ। ଆଉ ଏହାରି ଭିତରେ ଜବାବରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ନୂଆ ଇସ୍ପାତ କାରଖାନା। ପ୍ରତିଷ୍ଠା ହେବାକୁ ଯାଉଥିବା ଇସ୍ପାତ କାରଖାନା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି ରହିଥିବା ବେଳେ ଯାଜପୁରରେ ଦୁଇଟି କାରଖାନା ହେବ। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ 51ଟି ଇସ୍ପାତ କାରଖାନା ରହିଥିବା ବେଳେ ସେଗୁଡ଼ିକ ବର୍ଷକୁ ଉତ୍ପାଦନ 33.12 ରହିଥିବା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସକୁ ନେଇ ଗୁରୁତ୍ୱର ସହ ନେଲା WHO. Monkeypox ମାମଲା ବିଶ୍ୱରେ ବଢ଼ିବାରେ ଲାଗିଛି। ଏହାକୁ ଗୁରୁତ୍ୱର ସହ ନେଇଛି WHO. ସଂକ୍ରମଣକୁ ଦୃଷ୍ଟି ରଖି ମଙ୍କିପକ୍ସକୁ ଅନ୍ତର୍ଜାତୀୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିଛି WHO. ସଂକ୍ରମଣ ରୋକିବା ପାଇଁ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ ଡକ୍ଟର ଟେଡ୍ରସ୍ ଏହି ଘୋଷଣା କରିଛନ୍ତି। ଏକ ଜରୁରୀ ବୈଠକରେ ମଙ୍କିପକ୍ସ ସଂକ୍ରମଣକୁ ଏକ କ୍ୟାଟାଗୋରୀ କରିବା ପାଇଁ ଡବ୍ଲ୍ୟୁଏଚ୍ଓକୁ ପରାମର୍ଶ ଦେଇଥିଲେ। ତେବେ ସୂଚନା ଥାଉ କି, ବର୍ତ୍ତମାନ 75 ଦେଶରେ ମଙ୍କିପକ୍ସ ସଂକ୍ରମଣ ବ୍ୟାପି ଯାଇଛି। ଭାରତରେ ମଧ୍ୟ ତିନୋଟି କେସ୍ ସାମ୍ନାକୁ ଆସି ସାରିଛି। କରୋନା ଭଳି ଏହା ମହାମାରୀର ରୂପ ନେବା ପୂର୍ବରୁ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଏହି ଘୋଷଣା କରିଛି WHO. ଦେଖିବା ପରବର୍ତ୍ତୀ ଖବର, ବଲିଉଡରେ ସଲମାନଙ୍କ ଭାଣେଜୀ। ବଲିଉଡରେ ସଲମାନଙ୍କ ଭାଣେଜୀ ଅଲିଜେହ। ଆଗାମୀ ଦିନରେ ସେ ବଲିଉଡର ଅଭିନେତ୍ରୀଙ୍କ ତାଲିକାରେ ସାମିଲ ହୋଇପାରନ୍ତି। ନିକଟରେ ଆଲିଜେ ତାଙ୍କର ଫଟୋସୁଟ୍ କରିଛନ୍ତି। ଏହି ଫଟୋରେ ଆଲିଜେହଙ୍କ ବୋଲ୍ଡ ଲୁକ୍ ଦେଖିବାକୁ ମିଳିଛି। ତେବେ ସଲମାନଙ୍କ ଭାଣେଜୀ ଅଲିଜେହ ଅଗ୍ନିହୋତ୍ରୀ ବଲିଉଡର ଗ୍ଲାମର ଦୁନିଆଠାରୁ ଯେତେ ଦୂରେଇ ରହିଲେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଇଂ ଢେର ଅଧିକ ରହିଛି। ତାଙ୍କର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପ୍ରଶଂସକମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ଆଲିଜେ ଶୀଘ୍ର ବଲିଉଡରେ ପାଦ ଦେବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଏବେ ବି ଟାଉନରେ ଚର୍ଚ୍ଚା ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଏସବୁ ଫୋନରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍। ଦେଖନ୍ତୁ ଲିଷ୍ଟରେ ଅଛି କି ଆପଣଙ୍କ mobile? Popular messaging app WhatsApp ଆପଣ ନିଶ୍ଚିତ ବ୍ୟବହାର କରୁଥିବେ। ଭାରତରେ ଏବେ କିଛି ଫୋନରେ ଏହି ଆପ୍ କାମ କରିବା ବନ୍ଦ କରିବାକୁ ଯାଉଛି, ଯାହା ଅନେକ ୟୁଜରଙ୍କୁ ଚିନ୍ତାରେ ପକାଇଛି। କିଛି ସମୟ ଭିତରେ ଭିତରେ ହ୍ୱାଟ୍ସଆପ୍ କିଛି ପୁରୁଣା ଫୋନରେ କାମ କରିବା ବନ୍ଦ କରିଥାଏ। ଏହି କ୍ରମରେ ଏବେ ଆଇଓଏସ୍ 10 ଓ ଆଇଓଏସ୍ 11 ଭର୍ସନ ଫୋନରେ ହ୍ୱାଟ୍ସଆପ୍ 24 ଅକ୍ଟୋବରରୁ କାମ କରିବ ନାହିଁ। ମିଳୁଥିବା ସୂଚନା ମୁତାବକ, ଆଇଫୋନ୍ 5 ଓ ଆଇଫୋନ୍ 5ସିକୁ ଲାଟେଷ୍ଟ ସଫ୍ଟୱେୟାର ଭର୍ସନରେ ଅପଡେଟ୍ କରାଯାଇପାରିବ ନାହିଁ। ଏହି କାରଣରୁ ଏହି ଦୁଇଟି ଭର୍ସନ ଫୋନରେ ଏଣିକି ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ଏହାକୁ ନେଇ ହ୍ୱାଟ୍ସଆପ୍ ଲାଟେଷ୍ଟ ଫିଚର ଉପରେ ନିଜର ନଜର ରଖୁଥିବା ସାଇଟ୍ ସୂଚନା ଦେଇଛି। ତେବେ ଯଦି ଆପଣ ଫୋନ୍ ପୁରୁଣା ଅପରେଟିଂ ସିଷ୍ଟମରେ କାମ କରୁଛି, ତେବେ ତୁରନ୍ତ ଏହାକୁ ଅପଡେଟ୍ କରାଇ ନିଅନ୍ତୁ। ଆପଣଙ୍କ ଫୋନରେ ମଧ୍ୟ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେଇପାରେ। ଦେଖିବା ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ବାବୁସାନ। ନା ସେ ମୋତେ ବ୍ଲାକମେଲ୍ କରୁଛି, ନା ସେ ହଇରାଣ କରୁଛି, ସେ ମୋତେ ବହୁତ ଭଲ ସହଯୋଗ କରୁଛି ବୋଲି ବାବୁସାନ କହିଛନ୍ତି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କ ବୟାନ ପରେ ନୂଆ ଭିଡ଼ିଓ ଜାରି କରିଛନ୍ତି ବାବୁସାନ। କାଉଣ୍ଟର କହିଛନ୍ତି, ଭିଡ଼ିଓରେ ଯାହା କଥା କୁହାଯାଉଛି, ସେ ମୋର ଭଲ ସାଙ୍ଗ ପ୍ରକୃତି କୌଣସି ବ୍ଲାକମେଲ୍ କରିନାହାନ୍ତି। ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଜରିଆରେ ବାବୁସାନଙ୍କୁ ଆକୁଳ କଣ୍ଠରେ ବାର୍ତ୍ତା ଦେଇ କହିଛନ୍ତି, ପୁଅ ଭୁଲ ବାଟକୁ ଚାଲିଯାଉଛି, ତୋ ପୁଅ ତୋତେ ଖୋଜୁଛି, ତୁ ଚାଲିଆ, ଯାହା ସହ ସାଙ୍ଗ ହେଉଛୁ ସେମାନେ ଭଲ ନୁହନ୍ତି। ଭଉଣୀ ତୃପ୍ତି ମହାନ୍ତିଙ୍କ ଅଭିଯୋଗ ପରେ ପାଲଟା ଜବାବ ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ କହିଛନ୍ତି, କେହି କାହା ଘର ଭାଙ୍ଗି ପାରନ୍ତିନି। ଘର ଭାଙ୍ଗି ସାରିছে, ତାକୁ କୁହ ବେକରେ ଶିକୁଳି ପକାଇ ସ୍ୱାମୀକୁ ଘରେ ରଖିବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। 10 ଦିନରେ 30ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ସାବଧାନ, 10 ଦିନରେ 30ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି ହୋଇଥିବା ନେଇ ମାମଲା ରୁଜୁ ହୋଇଛି। ରାଜଧାନୀର 22ଟି ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଏହି ରାକେଟକୁ ଧରିବାରେ ପୋଲିସ ବିଫଳ ହୋଇଛି। ଏହି ବାଇକ୍ ଚୋର ପଛରେ ବିହାରୀ ଏବଂ ଗଞ୍ଜାମ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ତେବେ ଏହାକୁ ଛାଡ଼ି ଅନେକ ବାଇକ୍ ଚୋରି ହୋଇଥିଲେ ମଧ୍ୟ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ନଥିବାରୁ ମାମଲା ରୁଜୁ ହୋଇପାରୁନଥିବା ଜଣାପଡ଼ିଛି। ଗତ 6 ଦିନରେ ରାଜଧାନୀରୁ ସିରିଜ ବାଇକ୍ ଚୋରି ହୋଇଛି। ବରଗଡ଼ ଥାନା ମ୍ୟୁଜିୟମ ପ୍ଲଟ୍ ନମ୍ବର F8/11 ଘର ଆଗରୁ ବାଇକ୍ ଚୋରି ହୋଇଛି। ସନ୍ତୋଷ କୁମାର ନାଥ ଘର ସମ୍ମୁଖରେ ବାଇକ୍ ରଖିଥିବା ବେଳେ ତାହା ଚୋରି ହୋଇଯାଇଛି। ସେହିପରି ବରଗଡ଼ ବିଟ୍ କଲୋନୀରେ ରହୁଥିବା କିଶୋର ଚନ୍ଦ୍ର ଦାସଙ୍କ ଘର ଆଗରୁ ବାଇକ୍ ଚୋରି ହୋଇଥିବା ସୂଚନା ରହିଛି। ଦେଖା ପରବର୍ତ୍ତୀ ଖବର, ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଇବାର ପଦ୍ଧତି। ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ହେଉଥିବା ଠକେଇକୁ ଆଖି ଆଗରେ ରଖି ଭାରତର ସର୍ବବୃହତ bank state bank of India, ଯାହାକି ଏସ୍ବିଆଇ, ବଡ଼ ପରିବର୍ତ୍ତନ କରିଛନ୍ତି। ଯଦିଓ ଏବେ ଅଧିକାଂଶ ଲୋକ ୟୁପିଆଇ ଜରିଆରେ ନେଣଦେଣ କରୁଛନ୍ତି, କିନ୍ତୁ ଗାଁ ଗୁଡ଼ିକରେ ଏବେ ବି ଏଟିଏମ୍ ଉପରେ ଅଧିକାଂଶ ନିର୍ଭରଶୀଳ ରହିଛନ୍ତି। ଏକ ଠକେଇରୁ କିଭଳି ବିରତି ରହିବାକୁ ତାକୁ ନଜର ରଖି state bank of India SBI one time password OTP ଆଧାରିତ ନଗଦ ପ୍ରତ୍ୟାହାର ସେବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଏପରି ଓଟିପି ପଦ୍ଧତିକୁ ଆପଣାଇବେ ବୋଲି ଆଶା କରାଯାଉଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ, ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ ଓଟିପି ଦେବାକୁ ହେବ। ଓଟିପି ହେଉଛି ଏକ ସିଷ୍ଟମ ଯାହା ଉତ୍ପାଦିତ ଚାରି ଅଙ୍କ ବିଶିଷ୍ଟ ନମ୍ବର। ଏହା ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ଓଟିପି ନଗଦ ଟଙ୍କା ପ୍ରତ୍ୟାହାରକୁ ସୁରକ୍ଷିତ କରିବ ଏବଂ ଏହି ଓଟିପିରେ ଗୋଟିଏ ଥରେ ନେଣଦେଣ କରିହେବ। ଜାନୁଆରୀ 1, 2020ରେ ଓଟିପି ଆଧାରିତ ନଗଦ ଟଙ୍କା ପ୍ରତ୍ୟାହାର ସେବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆ ତଥା ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଏସ୍ବିଆଇ ସମୟ ସମୟରେ ଏଟିଏମ୍ ଠକେଇ ବିଷୟରେ ସଚେତନତା ସୃଷ୍ଟି କରିଆସୁଛି। ଏହାର ସମସ୍ତ ଗ୍ରାହକଙ୍କୁ ଏହି ସେବା ପାଇବାକୁ ନିବେଦନ କରାଯାଇଛି। ଗ୍ରାହକମାନେ ଏସ୍ବିଆଇ ଏଟିଏମ୍ରେ ଗୋଟିଏ କାରବାରରେ 10,000 କିମ୍ବା ଅଧିକ ପ୍ରତ୍ୟାହାର କଲେ ଏହି କାରବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବାକୁ ଓଟିପି ଦରକାର ହେବ। ଦେଖା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଯୁକ୍ତ ଦୁଇ ପରୀକ୍ଷାରେ 45 ମାର୍କ ରଖିଥିଲେ ମିଳିବ ସରକାରୀ ଚାକିରି। ଜଲ୍ଦି କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଜୁନିୟର ଅପରେଟର ପଦବୀ ପାଇଁ ନୋଟିଫିକେସନ ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହି ପଦବୀରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆଧିକାରିକ ୱେବସାଇଟ୍ iocl.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଠାରେ 39 ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଆଉ ମାତ୍ର 4 ଦିନ ବାକି ରହିଛି। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଜଲ୍ଦି ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆରପାରିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଳିଙ୍ଗ ଟିଭି ପ୍ରତିନିଧି ଦୁଷ୍ମନ୍ତ ମହାନ୍ତି। ତେବେ ଆରପାରିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଳିଙ୍ଗ ଟିଭି ପ୍ରତିନିଧି ଦୁଷ୍ମନ୍ତ ମହାନ୍ତିଙ୍କ ପରଲୋକ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି।
ମୃତ୍ୟୁ ବେଳକୁ ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ଆଜି ଭୁବନ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ରହିଥିବାରୁ ସେ ନିଜର ବାଇକ୍ ଯୋଗେ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭୁବନ ଥାନା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅପରାହ୍ନ 3ଟା 35 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ଖବର ପାଇବା ପରେ କାମାକ୍ଷାନଗର ସାମ୍ବାଦିକ ସଂଘର ସଦସ୍ୟ, ବହୁ ରାଜନେତା, ବୁଦ୍ଧିଜୀବୀ, ଆଇନଜୀବୀ ଶୋକ ବ୍ୟକ୍ତ କରିଛନ୍ତି। ନିର୍ଭୀକ ଯୁବ ସାମ୍ବାଦିକ ଭାବେ କାମାକ୍ଷାନଗର ଉପଖଣ୍ଡରେ ଜଣାଶୁଣା ଥିଲେ ଦୁଷ୍ମନ୍ତ। ଦେଖିବା ପରବର୍ତ୍ତୀ ଖବର। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। ପୁଣି ସତ୍ୟାଗ୍ରହ କରିବ କଂଗ୍ରେସ। ଓଡ଼ିଶାର ପ୍ରତି ଜିଲ୍ଲାରେ କଂଗ୍ରେସ 75 କିଲୋମିଟର ପଦଯାତ୍ରା କରିବ। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ପଦଯାତ୍ରା କରିବ। ଦେଶ ସ୍ୱାଧୀନତାର 75 ବର୍ଷ ପୂରୁଥିବାରୁ ଏଆଇସିସି ଏହି ନିଷ୍ପତ୍ତି ନେଇଛି। ତେବେ ପଦଯାତ୍ରା ମାଧ୍ୟମରେ କଂଗ୍ରେସ ଲୋକଙ୍କୁ ସଚେତନ କରିବ। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକ, ବରିଷ୍ଠ ନେତା, ସାଂସଦ ପ୍ରାର୍ଥୀ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ନେତା ଯୋଗଦେବେ। ଦେଖିବା ପରବର୍ତ୍ତୀ ଖବର। ଏଣ୍ଟ୍ରି ମାରିଲା ନୂଆ ଭାଇରସ। ମଣିଷ ନୁହେଁ ବରଂ ଗୋରୁ ହେଉଛନ୍ତି ସଂକ୍ରମଣ। 999 ଗାଈ ମଇଁଷି ମୃତ। ଦେଶରେ ମଙ୍କିପକ୍ସ ମାମଲା ବଢ଼ୁଥିବା ବେଳେ ଏଣ୍ଟ୍ରି ମାରିଛି ନୂଆ ଭାଇରସ। ଗୁଜୁରାଟରେ ପଶୁମାନଙ୍କୁ ଆକ୍ରମଣ କରୁଛି ନୂଆ ଭାଇରସ। ରାଜ୍ୟରେ କୃଷି ଏବଂ ପଶୁପାଳନ ମନ୍ତ୍ରୀ ରାଘବୀ ପଟେଲ ଏହାର ସୂଚନା ଦେଇ କହିଛନ୍ତି ଯେ, ରାଜ୍ୟରେ କୃଷି ଏବଂ ପଶୁପାଳନ ମନ୍ତ୍ରୀ ରାଘବୀ ପଟେଲ ଏହାର ସୂଚନା ଦେଇ କହିଛନ୍ତି ଯେ, ରାଜ୍ୟରେ ଏମ୍ପି ସ୍କିନ୍ ରୋଗ ଯୋଗୁଁ ମୋଟ 999 ଗୋରୁଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଅଧିକାଂଶ ଗାଈ ଓ ମଇଁଷି ଥିବା ଜଣାପଡ଼ିଛି। ତେବେ ଗୁଜୁରାଟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୃଷି ଏବଂ ପଶୁପାଳନ ମନ୍ତ୍ରୀ ରାଘବଜୀ ପଟେଲ କହିଛନ୍ତି ଯେ, ରାଜ୍ୟର 14ଟି ଜିଲ୍ଲାରେ ଏହି ଭାଇରସ ବ୍ୟାପିଛି। 37,000ରୁ ଅଧିକ ସଂକ୍ରମିତ ପଶୁ ଚିହ୍ନଟ ହୋଇଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ, ଏହି ରୋଗକୁ ବ୍ୟାପିବାରୁ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା 2.68 ଲକ୍ଷ ପଶୁଙ୍କ ଟୀକା ଲଗାଯାଇଛି। ତେବେ ଲମ୍ପି ସ୍କିନ୍ ରୋଗ ହେଉଛି ଏପରି ଏକ ରୋଗ ଯାହା ମଶା, ମାଛି ଏବଂ ପୋକ ଦ୍ୱାରା ବ୍ୟାପିଥାଏ। ଏହା ଗୋରୁ ସହିତ ସିଧାସଳଖ ଯୋଗାଯୋଗ ଏବଂ ଦୂଷିତ ଖାଦ୍ୟ ଏବଂ ଜଳ ମାଧ୍ୟମରେ ବ୍ୟାପିଥାଏ। ଦେଖିବା ପରବର୍ତ୍ତୀ ଖବର। ଦୁର୍ବଳ ହେଉଛି ଘୂର୍ଣ୍ଣିବଳୟ। 2 ଦିନ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି, ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରବିବାର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଦେଖାଦେଇଛି। ତେବେ ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ମଙ୍ଗଳବାର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ଭଲ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଉଛି। ତେବେ ଛତ୍ରପୁରରେ 91.6 ମିଲିମିଟର, ଟିଟିଲାଗଡ଼ରେ 63.2 ମିଲିମିଟର, ଭବାନୀପାଟଣାରେ 50.6 ମିଲିମିଟର, ତାଳଚେରରେ 35 ମିଲିମିଟର, ବାରିପଦାରେ 24 ମିଲିମିଟର, ପୁରୀରେ 23.7 ମିଲିମିଟର, ଭଦ୍ରକରେ 22.4 ମିଲିମିଟର, ସୁନ୍ଦରଗଡ଼ରେ 21.3 ମିଲିମିଟର, କେନ୍ଦୁଝରରେ 21.1 ମିଲିମିଟର, ଦେବଗଡ଼ରେ 29.4 ମିଲିମିଟର ବର୍ଷା ହୋଇଛି। ସେହିପରି ଶନିବାର ଯାଜପୁରରେ 41 ମିଲିମିଟର, ସୋନପୁରରେ 45 ମିଲିମିଟର, ବାଲେଶ୍ୱରରେ 22 ମିଲିମିଟର, କଟକରେ 11 ମିଲିମିଟର ଓ ଭୁବନେଶ୍ୱରରେ 2.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହୋଇଯିବ 35,000 କଳାକାରଙ୍କ ମାସିକ ଭତ୍ତା। ନିର୍ଦ୍ଧାରିତ ତାରିଖ ସୁଦ୍ଧା ଜୀବିତ ପ୍ରମାଣପତ୍ର ଦାଖଲ କର, ଜାରି ହେଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀର କଳାକାରଙ୍କୁ ମାସିକ ଭତ୍ତା ଦିଆଯାଉଥିଲା। ଏହି ଯୋଜନାରେ ରାଜ୍ୟର ପାଖାପାଖି 35,000 କଳାକାର ଉପକୃତ ହେଉଛନ୍ତି। ତେବେ ପ୍ରତିବର୍ଷ ଏପ୍ରିଲ ମାସରେ କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ବିଧେୟ। ମାତ୍ର କୋଭିଡ କାରଣରୁ ଗତ 2020 ଠାରୁ କଳାକାରମାନେ ସେମାନଙ୍କର ଜୀବିତ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି। କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ ନ କଲେ ସେମାନଙ୍କର ଭତ୍ତା ବନ୍ଦ ହୋଇଯିବ। ପ୍ରମାଣପତ୍ର ଦାଖଲ ପାଇଁ ଅନ୍ତିମ ତାରିଖ ଅଗଷ୍ଟ 31 ତାରିଖ ରହିଛି। ଏହି ଧାର୍ଯ୍ୟ ତାରିଖ ସୁଦ୍ଧା ପ୍ରମାଣପତ୍ର ଦାଖଲ ନ କଲେ କାହାକୁ ଭତ୍ତା ମିଳିବନି। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଡିବିଟି ମାଧ୍ୟମରେ କଳାକାରଙ୍କ ଆକାଉଣ୍ଟକୁ ଅର୍ଥ ପଠାଯାଉଛି। ତେବେ ଏବେ କଳାକାରମାନେ ଜୀବିତ ପ୍ରମାଣପତ୍ର, ଆଧାର କାର୍ଡର ନକଲ, ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ନକଲ ଧାର୍ଯ୍ୟ ତାରିଖ ମଧ୍ୟରେ ଦାଖଲ କରି ସହାୟତାର ନବୀକରଣ କରାଇବେ। ଯେଉଁମାନେ ବିଭାଗ ସ୍ତରରୁ ସହାୟତା ପାଇଛନ୍ତି, ସେମାନେ ବିଭାଗରେ ଓ ଯେଉଁମାନେ ଜିଲ୍ଲା ସ୍ତରରୁ ପାଉଛନ୍ତି, ସେମାନେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରମାଣପତ୍ର ଦାଖଲ କରିପାରିବେ। ଉକ୍ତ ସହାୟତାର ନବୀକରଣ ନ କରାଇଲେ ଆସନ୍ତା ସେପ୍ଟେମ୍ବର ମାସରୁ ସେମାନଙ୍କର ସହାୟତା ଆପେ ଆପେ ବନ୍ଦ ହୋଇଯିବ। ତେବେ ଏନେଇ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 06742432945 ଜାରି କରାଯାଇଛି। ଇମେଲ୍ ଯୋଗେ ଜୀବିତ ପ୍ରମାଣପତ୍ର ନ ପଇଠ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି।